ଆସିଛି। ଆରେ ଏତକ ତମେ ଯଦି ଆଜି ନ ଖାଇବ, ଦେଖି କହିଲ, କଣ ମୋ ମନ ଦୁଃଖ ହବନି? ମୋର ଏଇ ମନଟାକୁ କଣ କଷ୍ଟ ହବନି?
ରାଣୀ,
ଆରେ ତମେ ଯଦି ଏତେ କଥା ଆଜି ବୁଝି ପାରୁଛ, ଆରେ ନିଅ ନା, ତୁମେ ଆଜି କଣ ଦିଟା ଖାଇଦିଅ। ନିଅ, ଆରେ ନିଅ।
ରାଣୀ, ଆରେ ତମେ ପରା 3 ଦିନର ଉପବାସୀ। ମୁଁ ଠିକ ଅଛି ରାଣୀ, ତମେ ଖାଇଦିଅ ରାଣୀ, ଖାଇଦିଅ, ତମେ ଖାଇଦିଅ।
କେଡ଼େ ସହଜରେ ତମେ ଆଜି ମତେ ଏତେ ବଡ କଥା କହିଦେଲ। ନାଇଁ, ତମେ ଖାଇବନି, ଅଥଚ ତମେ ଖାଉଥାଉ ତମ ଆଗରୁ ମୁଁ ଖାଇଦେବି। କେମିତି ତମେ ଆଜି ମତେ ଏତେ ବଡ କଥା କହିଦେଲ?
ରାଣୀ,
କେମିତି ତମେ ମତେ ଏତେ ବଡ କଥାକୁ କହିପାରିଲ?
ରାଣୀ,
ଆରେ ତମେ କଣ ଦିଟା ଖାଇଦେଲେ ଆଜି ମୋର ଏଇ ପେଟଟା ପୁରା ପୁରି ଯିବ। ଆରେ ତମେ ଆଜି ମୋ ପାଖରେ ଥିଲେ ମୋର ପରା ସବୁ ଅଛି, କାରଣ ତମେ ହେଉଛ ମୋ ଇହକାଳ ପରକାଳର ଦେବତା, ମୋର ଏଇ ମଥାର ସିନ୍ଦୁର।
ମୁଁ ତ ସେଇ କଥା କହୁଛି ରାଣୀ। ତମେ ନା, ତମେ ହଉଛ ମୋ ପୀଠର ପ୍ରାଣ। କଥା ମାନ, ଯେତେ ଶୀଘ୍ର ପାରୁଛ ତମେ ଖାଇପକା। ମୁଁ ଅଛି ନା, ତମେ ଖାଇପକା।
କାହିଁକି ତମେ ଏତେ ଅବୁଝା ହୁଅ କେଜାଣି? ମୁଁ ଆଜି କେମିତି ତମକୁ ବୁଝେଇ ପାରିବି? ଏଇ ଦେଖ ନା, ସତ କହୁଛି, ମୁଁ ସତ କହୁଛି। ଆଜି ତମେ ଯଦି ମୋ ହାତରୁ ଆଜି କିଛି ହେଲେ ନ ଖାଇବ, ତାହେଲେ ତମକୁ ଆଜି ମୋ ନିୟମ।
ରାଣୀ, ରାଣୀ,
ସ୍ୱାମୀ, ଦେଖ, ସେଥିପାଇଁ ଆଜି ମୁଁ ତମକୁ କହୁଛି, ତମେ ଆଜି ମୋ ହାତରୁ କଣ ଦିଟା ଖାଇଦେଲେ ମୋର ଏଇ ମନଟା ପୁରା ଶାନ୍ତି ହେଇଯିବ, ଶାନ୍ତି ହେଇଯିବ ମୋର ଏଇ ମନଟା।
ରାଣୀ, ରାଣୀ, ତମେ କାହିଁ ଏତେ ଅବୁଝା ହଉଛ? ମୋ କଥା ଟିକେ ମାନ। ଆରେ ମତେ ଭୋକ ନାହିଁ, ଖାଇ ପକା ରାଣୀ, ତମେ ନିଜେ ଖାଇ ପକା।
ତୁମ କଥା ନ ମାନିଲି ପୂଜିଲି, ତୁମ କଥା ନ ମାନିଲି ପୂଜିଲି, ଶନିଦେବଙ୍କୁ ପୂଜା କଲି, ତୁମ କଥା ନ
ବୋଲି ଭାବୁଛ? ଏସବୁ ମୋ କର୍ମର ଫଳ। ମୁଁ ସହିବି ଛାତିକି କରିଣ ପଥର। କିଛି ଚିନ୍ତା କରନି ରାଣୀ, କିଛି ବି ଚିନ୍ତା କର।
କେମିତି ମୁଁ ଚିନ୍ତା କରିବିନି ତମେ କହିଲ? କେମିତି ଚିନ୍ତା କରିବିନି ମୁଁ? ତମେ ଆଜି କିଛି ନ ଖାଇ ନ ପିଇ ଉପବାସ ରହିବ, ଦେଖି କହିଲ, ମୁଁ କେମିତି ଶାନ୍ତିରେ ରହିବି?
ରାଣୀ,
କେମିତି ଶାନ୍ତିରେ ରହିବି ମୁଁ?
ରାଣୀ,
ସେଥିପାଇଁ ମୁଁ ଆଜି କହୁଛି, ଚାଲ, ମୁଁ ଆଜି ତମକୁ ନା ଅତି ଶ୍ରଦ୍ଧାରେ ତମକୁ ଆଜି ମୁଁ କଣ ଦିଟା ଖାଇବାକୁ ଦେବି।
ରାଣୀ,
ସେତକ ହେଇଗଲେ ମୋର ଏଇ ମନଟା ନା ପୁରା ଶାନ୍ତି ପାଲଟି ଯିବ। ଆରେ ଚାଲ ନା, ଆରେ ଚାଲ।
ଜୀବନରେ ବାଟ କରିଦିଏ ପର, ତାହାକୁ କରିବୁ ଆଉ ନିଜର। ଜୀବନରେ ବାଟ କରିଦିଏ ପର, ତାହାକୁ କରିବୁ ଆଉ ନିଜର। ଫଗୁଣ ତ ଏଠି, ଶ୍ରାବଣ ତ ହସେ, ନିଜ ଛାଇ ପୁଣି ଘର ସାଜି। ଫଗୁଣ ତ ଏଠି, ଶ୍ରାବଣ ତ ହସେ, ନିଜ ଛାଇ ପୁଣି ମଗାନି ସାଜି। ଆଶା ନିରାଶାର ଛାଇ ଆଲୁଅରେ, ଆଶା ନିରାଶାର ଛାଇ ଆଲୁଅରେ, ଜୀବନ ହେଉଛି।
ରାଣୀମା, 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 ରାଣୀମା! କି ଦୁର୍ଗନ୍ଧ ହଉଛି ଏଠି! କଣ ହେଇଛି ରାଣୀମା? ରାଣୀମା, ରାଣୀମା, କଣ ହେଇଛି ଏଇଠି? ଏତେ ଦୁର୍ଗନ୍ଧ, ଏଇ ଜମା ତ ରହି ହଉନି ଏଠି। ଏଇ ତମେ କେମିତି ଅଛ କହିଲ? ରାଣୀମା, କଣ ହେଇଛି? ଇ ହି, ଏ ରାଜାଟାକୁ ତ କୁଷ୍ଠ ହେଇଛି, କୁଷ୍ଠ। ଛି ଛି ଛି, ଆ!
ଚୁପ କରେ ନୁପୁର, ଚୁପ କରେ ତୁ। କଣ କହିଲୁ? ନା ନା, ତୁ ଆଜି ମୋ ସ୍ୱାମୀକି କଣ କହିଲୁ? ଆରେ ତୁ ପୁଣି ମୋ ସ୍ୱାମୀକି ଧିକ୍କାର କରିବୁ? କଣ ତୁ କରିବୁ ମୋ ସ୍ୱାମୀକୁ? ଆରେ ଏ କଥାଟା କହିବାକୁ ତୋତେ ଟିକେ ଲାଜ ଲାଗିଲାନି? ଲାଜ ଲାଗିଲାନି ତୋତେ? ଛି!
ହ୍ୟାଲୋ ଅନାଥ, ଇଏ କେଉଁ ପାପ କଲେ କେଜାଣି? ଏ ରାଜାଟାକୁ କୁଷ୍ଠ ହେଇଛି, କୁଷ୍ଠ, ଆଉ ହାତ ପାଦ ଛିଡି ଦୁର୍ଗନ୍ଧ ହେଉଛି। ଏଇ କଥାଟା ମୁଁ କହିବାରୁ ଏ ନାଇଁ ନାଇଁ, ମତେ ମାଡ଼, ପୁଣି ଏ ନୁପୁର ନାନୀକୁ ମାଡ଼।
ନୁପୁର, ଆରେ ତୁ ମତେ ଘୃଣା କରି ଧିକ୍କାର କରୁଛୁ?
ନା, ମୁଁ ତ ଖାଲି ତମକୁ ପ୍ରଶଂସା କରୁଛି, ପ୍ରଶଂସା। ମରି ଯାଉଥାଏ କି ମୁଁ ହେଇଠି? ଏ ପିଲାର ମଇଳା ସିନା ପିଲାର ମାକୁ ଚନ୍ଦନ ଭଳି ବାସିବ, ଏଇ ତା ବୋଲି କଣ ଅନ୍ୟ ସମସ୍ତଙ୍କ ନା କଣ ବା? ନାଇଁ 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 ନାଇଁ, ବୋପା ମା, ଏ ରାଜାଟାକୁ ପାପ ପ୍ରାଣ ଆସିଛି, ଘୋର ପାପ ପ୍ରାଣ। ଏଇ।
ଛାଡି ଚାଲିଯା କହୁଛି, ଚାଲିଯା କହୁଛି।
ଆରେ କଣ ହେଇଛି? ପାଟି କରୁଛୁ କଣ ପାଇଁ?
ହେଇବା ସେନାପତି ବାବୁ, କଣ ନ ହେଇଛି ତମେ ସେଇ କଥାଟା ପଚାର। କଣ ହେଇଛି ତମେ ଜାଣିଲଣି?
କଣ ହେଇଛି କହ।
ଏ ରାଜାଟାକୁ କୁଷ୍ଠ ହେଇଛି, କୁଷ୍ଠ। ହାତ ପାଦ ଆଙ୍ଗୁଳି ଛିଡି ଦୁର୍ଗନ୍ଧ ହଉଛି। ଏଇ କଥାଟା ମୁଁ କହିବାରୁ ମତେ ପୁଣି ମାଡ। ଏ ନାଇଁ ନାଇଁ, ନୂପୁର ନାନୀକୁ ପୁଣି ମାଡ।
ଆରେ ସତେ ତ ଦୁର୍ଗନ୍ଧରେ ରହି ହଉନି। ଆରେ ନୂପୁର, ଏତେ ଦୁର୍ଗନ୍ଧରେ ତୁ ଏଠାରେ ଅଛୁ କିପରି?
ସେଇ କଥା ବା, ସେଇ କଥା ତ ମୁଁ କହିଲି ବୋଲି ମୁଁ ଆଜି ମାଡ ଖାଇଛି, ମାଡ।
ପ୍ରଭଞ୍ଜନ, ଏ ତମେ ମଧ୍ୟ।
ମୁଁ ଏକା ନୁହେଁ ରାଜା, ଏ ରାଜ୍ୟର ସମସ୍ତ ପ୍ରଜାମାନେ ତୁମକୁ ଘୃଣା କରୁଛନ୍ତି। ମୁଁ ତାଙ୍କ କଥା ଶୁଣି ଭାବୁଥିଲି ମିଥ୍ୟା, ହେଲେ ଯାହା ଦେଖୁଛି ସତ୍ୟ।
ହେଇଟି ସେନାପତି ବାବୁ, ତମେ ଭାବୁଛ କଣ ଯେ ଏ ରାଜା ରାଣୀ ଦିଟାକ ଏଇଠି ରହିବା ପାଇଁ ଏମାନେ ନିହାତି ଭାବେ ଅଯୋଗ୍ୟ। ତେଣେ ପ୍ରଜାମାନେ ମେଳି ହେଲେଣି।
ଆରେ ନୂପୁର, ତୁ ତ ଠିକ କଥା କହିଛୁ।
ହଁ ପରା।
ପ୍ରଜାମାନେ ଏଇ ତ ଏଇଠି ମୁହୂର୍ତ୍ତରେ ଆସିଲାଣି ଆଉ। ତେଣୁ ଭଲ ହେବ ତୁମେ ଏ ସ୍ଥାନ ଛାଡି ଚାଲିଯା।
ହଁ।
ଏ ରୋଗୀଟାକୁ ଏ ସ୍ଥାନରୁ ନେଇଯାଅ। ଏ ପୁରଟାକୁ ତୁମେ ଆଉ ଅପବିତ୍ର କର ନାହିଁ।
ଚୁପ୍ କର ପ୍ରଭଞ୍ଜନ, ଚୁପ୍ କର ତମେ।
ହଁ।
କଣ କହିଲ? ନା ନା, ତମେ ଆମକୁ କଣ କହିଲ? ଆମେ ପୁଣି ଆମ ପୁରକୁ ଅପବିତ୍ର କରୁଛୁ, ଆଉ ଆମେ ପୁଣି ଛାଡି ଚାଲିଯିବୁ ଆମ ରାଜପୁର।
ହଁ। ଯେତେ ଶୀଘ୍ର ପାରୁଛ ଚାଲିଯ।
ଏଟା କହିବାକୁ ତମକୁ ଟିକେ ଲାଜ ଲାଗିଲାନି? ଲାଜ ଲାଗିଲାନି ତମକୁ?
କାହିଁକି ବା?
ଆରେ ତମର ମନେ ରଖିବା ଉଚିତ, ତମେ ହେଉଛ ଆମର ଏଇ ପାଦ ତଳର ଚାକର। ସାଧାରଣ ଗୋଟେ ଚାକର ତମେ ପୁଣି ମାଲିକ ଆସନରେ କୋଉ ଦିନଠୁ ବସିବାକୁ ଚେଷ୍ଟା କଲଣି? ହେଲେ ମୁଁ ତୁମକୁ ଆଜି କେବେ ଛାଡ଼ିବି? ଆଜି ତମ ଦୁଇ ଜଣଙ୍କୁ ଧକ୍କା ମାରି ତଡ଼ି ଦେବି ମୋହର ରାଜ୍ୟ।
ବା।
ଆରେ ଯା।
ବୃଥା, ଘୋର ବୃଥା। ଫଳା ଟେକି ଆଉ ଚୋଟ ମାର ନାହିଁ, ମାର ନାହିଁ, ମାର ନାହିଁ। ବିଷ ଆଉ ତୁମ୍ଭର ନାହିଁ, ନାହିଁ, ନାହିଁ।
ହେଇଟି ସେନାପତି ବାବୁ, ରାଣୀଙ୍କର ସାହସକୁ ତ ମାନିବାକୁ ପଡିବ। ସିଏ ପୁଣି ଆମ ବରକୁ ହାତ ଉଠଉଛନ୍ତି। ହେଇଟି ଏଇ ଚାହିଁଛ କଣ ମ? ସେ ହାତଟାକୁ ବଡି ଭାଙ୍ଗି ଦଉନ, ଦଉନ।
ଏ ରାଜା, ଯେତେ ଶୀଘ୍ର ପାରୁଛ ସ୍ଥାନ ଛାଡ଼ି ଚାଲିଯା।
ନାଇଁ ନାଇଁ, ତମେ କେବେ ସେମିତି କୁହନି।
ହଁ।
ଆମେ କେବେ ଆମ ରାଜପୁର ଛାଡି ଯାଇ ପାରିବୁନି।
ହଁ ନା।
କେବେ ଯାଇପାରିବୁନି।
ଏ ଯା ମ।
ଆଲୋ ଏ ଅଳସୁଣୀ।
କହୁଛି ଚାଲିଯା, ଯେତେ ଶୀଘ୍ର ପାରୁଛ ଚାଲିଯା। ଆରେ ଯାଅ ଯାଅ, ଛାଡ଼ିବେନି ଅତ ମହାପାପୀ। ଯାଅ, ଛାଡ଼ିବେନି ଅତ ମହାପାପୀ। ଶରୀର ଫୁଲିବ ରାମ ହରି ଜପି, ଆଉ ନ ଫେରିବ ଏ, ଆଉ ନ ଫେରିବ ଏ,
ଏଇ ତମେ କଣ କିଛି ଜାଣିପାରୁନ ନା କଣ ଯେ? ସେ ଦି ଜଣ ସେମିତି କଣ ଚାଲିଯିବେ ବା? ହେଇଟି ସେ ଯୋଉ ପିନ୍ଧିଛନ୍ତି ସବୁ ରାଜା ପରିଚ୍ଛଦ, ସେନାପତି ବାବୁ, ସେ ପରା ସବୁ ଏବେ ଆମର।
ଏଇ କଥା କହିଛୁ ନୁପୁର?
ହଁ।
ଠିକ କଥାଟା କହିଛୁ। ଏ ରାଜା, ଆବେ ବାହାର କର, ବାହାର କର ତୋର ସେ ରାଜା ପରିଷଦ, ବାହାର କର ତୋର ସେ ରାଜା ଅଳଙ୍କାର।
ସେନାପତି ବାବୁ,
ଏ ବାହାର କର କହୁଛି।
କେବେ ଆମ ଦେହର ରାଜ ଅଳଙ୍କାର ଆମେ ତମକୁ ଦେଇପାରିବୁନି, କେବେ ଦେଇପାରିବୁନି ଆମେ।
ହଁ।
ନୁପୁର, ଭଲରେ କହୁଛି, ବାହାର କର ରାଜା ଅଳଙ୍କାର।
ସେନାପତି ବାବୁ, ସିଏ ଜମା ଭଲରେ ନେବେନି।
ନା।
ଦେଖୁନ ରାଣୀଙ୍କର କେତେ ଟାଣ କଥା। ଏଇ ଚାହିଁଛ କଣ ବୋ? ଏଇଟାକୁ ଗଳା ଧକ୍କା ମାରି ବାହାର କରନ୍ତୁ। ଅଲକ୍ଷଣୀ।
ଭଗବାନ। ନୁପୁର।
ହଁ ବା।
ଚାଲିଗଲା, ଚାଲିଗଲା ରାଜାଟା ଛାଡ଼ି ରାଜ୍ୟ ଧନ।
ଠିକ କହିଛ ତମେ।
ହଁ।
ଏଇ ଦେଖିଲଣି ବା, ଏଇ କେତେ ଅଳଙ୍କାର ମୁଁ ପିନ୍ଧିଛି ଦେଖୁଛ ନା?
ଆରେ।
ମୁଁ ତ ଆଜି ବହୁତ ଖୁସି। ହେଇଠି ସେନାପତି ବାବୁ, ଆଉ କାହିଁକି ଆମେ ଡେରି କରିବା?
ନୁପୁର,
ଏଇ ଚାଲୁନ, ସେ ଅଳଙ୍କାର ମାନେ ଟିକେ ଆମେ ପିନ୍ଧି ପକେଇବା।
ଆସ।
ଏ ଦେଖିଲ, ଦେଖିଲ, ଏଇଠି ମହାରାଜ, ଦେଖିଲ କେମିତି ଦେଖାଯାଉଛି?
ଆରେ ବାহ, ଭାରି ସୁନ୍ଦର ଲାଗୁଛ ନୁପୁର,
ସତରେ ନା?
ଭାରି ସୁନ୍ଦର ଲାଗୁଛ।
ହେ ଭଗବାନ!
ଆରେ, ଟିକେ ଦେଖିଲ, ଦେଖ ଟିକେ ଭଲ ଭାବରେ, ଏ ଅଳଙ୍କାରଟା କେମିତି ଲାଗୁଛି?
ହେଇ ବା, ମୁଁ କଣ କେବେ ମିଛ କୁହେ?
ହଁ।
ସତରେ ନା, ତମେ ତ ପୁରା ମହାରାଜାଙ୍କ ଭଳିଆ ଦେଖାଯାଉଛ।
ଏ ନୁପୁର।
ହଁ।
ବସିବା, ଏଥର ବସିବା, ସିନ୍ଧୁ ରାଜ ସିଂହ ରାଧା, ରାଜାରୁ ମହାରାଜା, ମହାରାଜା, ପ୍ରପଞ୍ଚନ ମା।
ଆସିବେନି ବିରୁଦ୍ଧେ। ଏ ତ୍ରିପୁର ମଧ୍ୟରେ ନାହିଁ କେହି ଜଣେ ରକ୍ଷା କରିବ ମୋହର କବଳୁ। ହଁ, ରକ୍ଷା କରିବ ମୋହର କବଳ।
ନାରାୟଣ ନାରାୟଣ ନାରାୟଣ। ମା, ସବୁ ସରିଗଲା ମା, ସବୁ ସରିଗଲା।
କଣ ହେଇଛି ଦେବର୍ଷି? କଣ ହେଇଛି?
ନାରାୟଣ ନାରାୟଣ। ହେ ପ୍ରଭୁ ଦେବ ଦେବ ମହାଦେବ, ହେ କୁମ୍ଭୀର ନେଇ ତ ମଝି ନଈରେ ଗଲାଣି।
ଦେବର୍ଷି,
ନାରାୟଣ ନାରାୟଣ। ଦେବ ଦେବ ମହାଦେବ, ତୁମର ଭକ୍ତ ରାଜା ବୀରସେନ ଆଜି ପଡ଼ିଛି ବିପଦରେ। ନାରାୟଣ ନାରାୟଣ।
ଦେବର୍ଷି,
ମା, ତୁମ ଭକ୍ତକୁ ତୁମେ ନିଜେ ରକ୍ଷା କର, ତା ନହେଲେ ସବୁ ସରିଯିବାକୁ ବସିଛି ନା।
ଦେବର୍ଷି,
ନାଇଁ ଦେବର୍ଷି, ନାଇଁ, ନିଶ୍ଚୟ ଜଗି ରଖିବୁ ଭକ୍ତ ରାଜା ବୀରସେନକୁ।
ହଁ, କୁହନ୍ତୁ ଦେବର୍ଷି, ମୋ ଭକ୍ତ ରାଜାର କଣ ହୋଇଛି? ଦେବର୍ଷି, କୁହନ୍ତୁ, ଦେବର୍ଷି, କୁହନ୍ତୁ।
ସରିତା ଗଲା, ସରିତା ଗଲା, ସରିତା ଗଲା, ତୁମ ଗୌରବ ମା ସରିଲା ସରିଲା। ଓ ସରିତା ଗଲା, ସରିତା ଗଲା, ସରିତା ଗଲା, ତୁମ ଗୌରବ ମା ସରିଲା ସରିଲା। ଓ ଶନିଚର ସାପେ ରାଜା, ଶନିଚର ସାପେ ରାଜା ଚଳିଲା ଚଳିଲା, ସରିଲା ସରିଲା। ଓ କୃଷ୍ଣ ପ୍ରାର୍ଥନା କରି ଦଣ୍ଡ ଦେଲା ଦଣ୍ଡଧାରୀ। କୃଷ୍ଣ ପ୍ରାର୍ଥନା କରି ଦଣ୍ଡ ଦେଲା ଦଣ୍ଡଧାରୀ। ଓ ବିଚାରି ରାଜୁ ରାଜରାଣ୍ଡ ଭିଖାରୀ। ଓ ତୁମେ ନ ରଖିଲେ, ତୁମେ ନ ରଖିଲେ ସଂସାର ସରିଲା, ସରିଲା ସରିଲା।
ସହିପାରିବିନି ଦେବର୍ଷି, ଏ କଥା ମୁଁ କେବେ ବି ହେଲେ ସହିପାରିବିନି।
ନାରାୟଣ, ମା, ତୁମେ ମତେ କରୁଛ ସନ୍ଦେହ?
ଦେବର୍ଷି।
ହଁ, ସନ୍ଦେହ କରିବନି କାହିଁକି? ଏ ଦୁନିଆ ଯାହାକୁ କରୁଛି ସନ୍ଦେହ, ତୁମେ କିପରି କରି ବିଶ୍ୱାସ?
ଦେବର୍ଷି, ଦେବର୍ଷି,
ମା, ଏ ଦୁନିଆ ସିନା ସମସ୍ତେ ମତେ କୁହନ୍ତି କଳିଆ ବୋଲି, କିନ୍ତୁ ଯାହା କୁହେ ଅକ୍ଷରେ ଅକ୍ଷରେ ସତ୍ୟ ମା।
ଦେବର୍ଷି।
ଯାଅ, ଦେଖି ଆସିବ ତୁମର ଭକ୍ତ ରାଜା ବୀରସେନ।
ନା ଦେବର୍ଷି।
ଆଜି କୁଷ୍ଠବ୍ୟାଧି ଯନ୍ତ୍ରଣାରେ ହେଉଛି ଛଟପଟ ମା। ତୁମେ ଜନନୀ ହୋଇ ରକ୍ଷା କର ତୁମର ପୁତ୍ରକୁ, ତା ନହେଲେ ଧ୍ୱଂସ ହୋଇଯିବ ତାହାର ସଂସାର।
ଦେବର୍ଷି, ଦେବର୍ଷି,
ତୁମକୁ କେହି ପୂଜାର୍ଚ୍ଚନା କରିବେ ନାହିଁ ମା।
ଦେବର୍ଷି,
ସମସ୍ତେ ଘୃଣା କରିବେ, ସମସ୍ତେ ନିନ୍ଦା କରିବେ, ସମସ୍ତେ ଭର୍ତ୍ସନା କରିବେ। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧ, ତା ନହେଲେ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ନାଇଁ ଦେବର୍ଷି, ନାଇଁ। ଅପେକ୍ଷା କର, ଅପେକ୍ଷା କର ରେ ପାପାଚାରୀ କାଳ ଗ୍ରହ ଶନି। ତୁ କଣ ଭାବିଛୁ, ତୁ ଯେତେ ପ୍ରଳୟ ନ କଲେ ମଧ୍ୟ ମୁଁ ତତେ କ୍ଷମା ଦେବି? ମୋ ଭକ୍ତକୁ ଦଣ୍ଡ ଦେଇ ତୁ ପୁଣି ବଡ଼ ହବୁ ଏଇ ଦୁନିଆ ଦାଣ୍ଡରେ? ନାଇଁ, ମୁଁ ତତେ ନିଶ୍ଚୟ ଛୋଟ କରିଦେବି ଏଇ ଦୁନିଆ ଦାଣ୍ଡରେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ମହିଷାମର୍ଦ୍ଦିନୀ।
ନାଇଁ, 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 ଯଦି ଏହା ସତ୍ୟ ହୋଇଥାଏ, ରାଜା ବୀରସେନକୁ ବିତାଡ଼ିତ କରିଥାଏ ରାଜ୍ୟରୁ, ତାହେଲେ ମୁଁ ତାକୁ କେବେ ନ କରିବି କ୍ଷମା। ନାହିଁ ନାହିଁ ତ ପରିତ୍ରାଣ ମହି ପାଷାଣ ଦେବୀ କଷ।
ବଞ୍ଚିବାର ରାସ୍ତା ଆଜି ରାତିର ସପନ ସକାଳେ ଅଲଗା, ଦୁଃଖ ଖେଳେ ଶୂନ ଛକି ଦୁନିଆ ଉଡ଼ାରି ଜୀବନ ଖୋଜୁଛି ବଞ୍ଚିବାର ଆଶା। ଦୁନିଆ
କଷ୍ଟ ରାଣୀ, ଭାରି ଯନ୍ତ୍ରଣା। ଶନିଦେବଙ୍କର ସ୍ୱାମୀ ଜଳୁଛି ସର୍ବାଙ୍ଗ ମୋର। ରାଣୀ,
ସବୁ ସରିଗଲା, ସବୁ କିଛି ଜାଳି ପୋଡି ଛାରଖାର ହେଇଗଲା। ଆମ ଜୀବନର ସୁଖ ଶାନ୍ତି ଯୋଉଟିକକ ଆମ ପାଖରେ ସ୍ଥାୟୀ ହେଇ ରହିଥିଲା,
ରାଣୀ,
ସେଇ ସୁଖ ଟିକକ ଆମ ପାଖରୁ ଆଜି ଏତେ ବାଟ ପଳେଇଛି ଯେ ସେଇ ସୁଖ ଟିକକ ଆମେ ଆଉ କେବେ ହେଲେ ପାଇପାରିବାନି। କି ଭାଗ୍ୟ ମୋର!
ରାଣୀ, ଆରେ
ଏତେ ବଡ ଭାଗ୍ୟ ନେଇ ସଂସାରରେ କିଏ ଅଛନ୍ତି ନା ମୁଁ ଏକା?
ତମେ କାହିଁକି ଏତେ କଥା ଭାବୁଛ କହିଲ? ଏ ତମେ ଟିକେ ଚୁପ୍ ହୋଇଯା ରାଣୀ, ଏ ଚୁପ୍ ହୋଇଯା।
କାହିଁକି ଚୁପ ହେବି? କାହିଁକି ଚୁପ ହେବି ମୁଁ? ତମର ସିନା ଯେ ସେ ମନଟାକୁ ତମେ ଆଜି ବୁଝେଇ ପାରୁଛ,
ଏ ରାଣୀ,
ହେଲେ ମୋର ଏଇ ମନଟାକୁ ମୁଁ ଆଜି ପୁରା କେବେ ହେଲେ ବୁଝେଇ ପାରୁନି। କାହିଁକି ନା ମୁଁ ଏ ଦୁନିଆ ଦାଣ୍ଡରେ ଆଜି ଏତେ ବଡ ଭୁଲ କରି ପକେଇଛି।
ଏ ରାଣୀ,
ସେଇ ଟିକକ ଭୁଲ ପାଇଁ ମତେ ପୁରା ଆଜି ବହୁତ ବଡ ପରିସ୍ଥିତି ଭାଗ୍ୟକୁ ପକେଇଛି।
ତମେ କଣ ପାଗିଳି ଭଳିଆ କହିଯାଉଛ, ମୁଁ କିଛି ବୁଝୁନି।
ମୁଁ ସେଦିନ ତୁମରି କଥାକୁ ନ ମାନି ଯଦି ପ୍ରଭୁ ଗ୍ରହରାଜଙ୍କର ମୁଁ ପୂଜାର୍ଚ୍ଚନା କରିନଥାନ୍ତି, ହୁଏତ ଆମ ଜୀବନରେ ଆଜି ଏତେ ଦୁଃଖ କଷ୍ଟ ଦେଖିବାକୁ ମିଳି ନଥାନ୍ତା।
ରାଣୀ, ନାଇଁ ରାଣୀ, ନାଇଁ।
ଆଚ୍ଛା ଦେଖି ତମେ କହିଲ, ମୋର ସଂସାରଟାକୁ ମୁଁ ଆଜି ଭାଙ୍ଗିରୁଜି ଚୁରମାର କରି ସାରିଲା ପରେ ମୋର କଣ ଏ ଦୁନିଆ ଦାଣ୍ଡରେ ବଞ୍ଚି ରହିବାର ଅଧିକାର ଅଛି?
ଏ ରାଣୀ, ଆରେ
ଅଧିକାର ଅଛି ଏ ଦୁନିଆ ଦାଣ୍ଡରେ ବଞ୍ଚି ରହିବା ପାଇଁ? ଯଦି ପାରୁଛ ତମେ ମତେ ଆଜି ଧିକ୍କାର କରିପାର, ଭର୍ତ୍ସନା କରିପାର, ଆଉ ସବୁଦିନ ପାଇଁ ତମ ମନଟାକୁ ତମେ ଖୁସି କରିଦିଅ, ଖୁସି କରିଦିଅ ତମ ସେ ମନଟାକୁ।
ଏ ରାଣୀ, ଏ ରାଣୀ, ଆରେ କାହିଁକି ପାଗଳି ହଉଛ? ସବୁ ମୋ କର୍ମର ଫଳ, ସବୁ ମୁଁ ସହିବି, ତମେ କିଛି ଚିନ୍ତା କରନି ରାଣୀ। କାହିଁକି ତମେ ପାଗଳି ଭଳିଆ ଗପି ଚାଲିଛ?
ଭାବିଛି ଏଇ ଲଜ୍ଜାଟିକକୁ ଆଜି ଖର୍ଚ୍ଚ ନ କରି
ମାନେ
ମତେ
କଣ କରିବ ତମେ?
କିଛି ନା କିଛି ଉପାୟ ଆଜି ଯେମିତି ହେଲେ କରିବାକୁ ପଡିବ,
ତମେ କଣ କରିବ ରାଣୀ, କଣ କରିବ?
କେବଳ ତମକୁ ବଞ୍ଚେଇ ରଖିବା ପାଇଁ,
ରାଣୀ,
ତମ ମୁଖରେ ଦିଓଳି ଦିମୁଠା ଖାଇବା ଦେବା ପାଇଁ
ଏ ରାଣୀ,
ମୋ ପାଖରେ ମାତ୍ର ଆଜି ଗୋଟାଏ ଉପାୟ ଅଛି।
ଏ ରାଣୀ,
ଆଉ ସେ ଉପାୟଟି ହେଲା, ମୁଁ ଆଜି ଦୁନିଆ ଦାଣ୍ଡରେ ଭିକ୍ଷା ମାଗିବି, ଭିକ୍ଷା।
ହେ ଈଶ୍ୱର, ଏ ତୁମର ଏ କି ଅଦ୍ଭୁତ ବିଚାର! ଏ ରାଣୀ ମଣିମାଳା ଆଜି ପେଟ ପାଇଁ, ବଞ୍ଚିବା ପାଇଁ ଏହି ଦୁନିଆ ଦାଣ୍ଡରେ ଭିକ୍ଷା ମାଗିବ। କେମିତି ସହିବି ଠାକୁର, କେମିତି ସହିବି?
ଏସବୁ ମଧ୍ୟ ସହିବାକୁ ହବ, ସହିବାକୁ ହବ ତମକୁ। କାରଣ ଏଇ ପ୍ରାଣଟା ତ ଯାଇକି ପେଟରେ ପଡି ସାରିଲାଣି। ଆଉ ଏ ଲଜ୍ଜା ଟିକକ ରଖି ଆମେ କାହିଁକି ଦୁନିଆ ଦାଣ୍ଡରେ ଆଉ ବଞ୍ଚିବା କହିଲ?
ରାଣୀ,
ସେଥିପାଇଁ ମୁଁ ଆଜି ଭାବିଛି, ମୁଁ ଯେ ଦୁନିଆ ଦାଣ୍ଡରେ ଭିକ୍ଷା ମାଗିବି ଆଉ ତମ ମୁଖରେ ମଧ୍ୟ ମୁଁ ଦିଓଳି ଦିମୁଠା ଖାଇବାକୁ ଦେଇପାରିବି।
ରାଣୀ,
ସେତକ ହେଇଗଲେ ଏଇ ନାରୀର ଜନ୍ମଟା ସାତ ଜନମ ପାଇଁ ପୁରା ସାର୍ଥକ ପାଲଟିଯିବ,
ରାଣୀ,
ସାର୍ଥକ ପାଲଟିଯିବ ଏ ନାରୀର ଜନ୍ମଟା।
ଭଗବାନ,
ମୋର ଆଉ କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ,
ମାତା ଶିବାନୀ,
କିଛି ଦରକାର ନାହିଁ।
ରାଣୀ, ନାଇଁ ରାଣୀ।
କାଳିଆ ଠାକୁର କେଉଁ ଅପରାଧେ ଆଜି ଭିଖାରୀ କରିଲ, ସବୁ ଛଡ଼ାଇ